ସମସ୍ତେ ଜାଣିଛନ୍ତି, ସମ୍ବଲପୁରରୁ ଆମର ଯେଉଁ କଟକ ହାଇୱେ ଆଜି NH ରହିଛି, ସେଟା କୋଭଳି ଅବସ୍ଥାରେ ରହିଛି ଆମେ ସମସ୍ତେ ଜାଣିଛେ ଯେ ଆଜି 9 ବର୍ଷ ହେଲା ସେ NH କାମ ଚାଲିଛି ଆଉ କେବେ ସରିବ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଏବଂ ସେ ରାସ୍ତା ଗୋଟେ ନା ମରଣ ଯନ୍ତାରେ ତିଆରି ହେଇଛି। 400ରୁ ଉର୍ଦ୍ଧ୍ୱ ଲୋକ ସେଠି ନିଜର ଜୀବନ ହରାଇ ସାରିଲେଣି ସେ ରାସ୍ତାରେ, ମୂଲ୍ୟବାନ ଜୀବନ। ଏବଂ ତାଠୁ ଦୁଃଖର ବିଷୟ ହେଲା, ଆଜି ସେଟା 70 କିଲୋମିଟର ମୋ ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ମୁଁ ଜାଣିଛି ଯେ ଆମର ଗ୍ରାମାଞ୍ଚଳରେ ରହୁଥିବା ଲୋକ, ଗରିବ ଲୋକ, ନିଜ ଛୁଆ ପିଲାଙ୍କ ପାଠପଢ଼ା ସ୍କୁଲ କଲେଜଠୁ ଆରମ୍ଭ କରିକି ଆଜି ଚିକିତ୍ସା ପାଇଁ ହସ୍ପିଟାଲକୁ ଯିବା ପାଇଁ ଆମ୍ବୁଲାନ୍ସ କଥା ହେଇଥାଉ, ସବୁ କ୍ଷେତ୍ରରେ ମାନେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆମର ସମ୍ମାନ୍ୟ ବିରୋଧୀ ଦଳ ନେତା ସମ୍ବଲପୁର ହେଇକି, ସମ୍ବଲପୁର ତାଙ୍କ ଘର ଥାଇକି ଏବଂ ସେ ରାସ୍ତା ସେ ମଧ୍ୟ ସବୁବେଳେ ବ୍ୟବହାର କରୁଛନ୍ତି, କିନ୍ତୁ ଥରେ ମଧ୍ୟ ଏଇ 9 ବର୍ଷ ଭିତରେ ଏ କଥା ଉଠେଇ ନାହାନ୍ତି କି କିଭଳି ଭାବରେ ସେ ରାସ୍ତା NH ଜଲ୍ଦି ସରିବ ଏବଂ ସେ କିଭଳି ଭାବରେ ସେ ଅଞ୍ଚଳର ଲୋକଙ୍କ ଦୁଃଖ ଦୂର ହେବ। ତ ଏଇଟା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋର କହିବା ମାନେ ହେଲା, ସେ ଯାଇକି ତୁରନ୍ତ ତାଙ୍କର କେନ୍ଦ୍ରମନ୍ତ୍ରୀ ସାଙ୍ଗେ କଥା ହେଇକି କେବେ ଯାଏଁ ସେ ରାସ୍ତା ସରିବ ସେ ବିଷୟରେ ଜବାବ ରଖନ୍ତୁ, ନହେଲେ ସମ୍ବଲପୁର ଜିଲ୍ଲାବାସୀ ଓ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ।
ଆଜି ଗୃହରେ ଥିଲେ, ହାଉସ୍ ଚାଲିପାରିଲାନି ଠିକ୍ ସେ, କିଭଳି ଦେଖୁଛନ୍ତି? ବିରୋଧୀଙ୍କ ଇଏର ଜିଦ୍ରେ ଅଟଳ ଅଛନ୍ତି, ଗୃହ ଚାଲି ନ ପାରିବ, କିଭଳି ଦେଖୁଛନ୍ତି?
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ସେମାନେ ଜାଣିକି ଗୃହକୁ ଚଲେଇବାକୁ ଦେଉନାହାନ୍ତି। ଏବଂ ଆଜି ଦୁଃଖର ବିଷୟ ହେଲା, ଯେଉଁ ଓଡ଼ିଶାର ବିଭିନ୍ନ ସମସ୍ୟା ରହିଛି, ଯେଉଁଟା ଉପରେ ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ, ଯେଉଁଟା ଆମେ ଉଠାଇବା ପାଇଁ ଚାହୁଁଛୁ, ଏଇଟା ଆଜି ମୁଁ ଜିରୋ ଆୱାରରେ ବି ଏଇଟା ଉଠେଇବା ଥିଲା NH କଥା, କିନ୍ତୁ ମୁଁ ଆଜି ଉଠେଇ ପାରିଲି ନାହିଁ। ସେଥିପାଇଁ ଆପଣମାନଙ୍କୁ ଏ କଥା କହୁଛି। ତ ଏଇଟା ଦୁର୍ଭାଗ୍ୟଜନକ, ଯେଭଳି ଭାବରେ ଆଜି ବିଧାନସଭାକୁ ଅଚଳ କରୁଛି ବିଜେପି ଦଳ। ନା।
ଶାସକ ଦଳ ଚାହୁଁନାହାନ୍ତି ବୋଲି କହୁଛନ୍ତି।
ନା, ଆମେ କାହିଁ ଚାହିଁବୁନି? ଆମେ ତ ସବୁବେଳେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।